ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାରିବାରିକ ଓ ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଖର୍ଚ୍ଚ ଟିକେ ଅଧିକ ହେଇପାରେ, ଟିକେ ଜଗି ରଖି ଚଳିବେ। ଥଣ୍ଡା ମିଜାଜରେ ଆଜି ସବୁ ନିଷ୍ପତ୍ତି ନିଅନ୍ତୁ, ଭଲ ଫଳ ମିଳିବ। ବୃଷ ରାଶି, ଅନ୍ୟ ଦିନ ଅପେକ୍ଷା ଆଜି ଆପଣ ଟିକେ ଅଧିକ କାର୍ଯ୍ୟବ୍ୟସ୍ତ ରହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବା ସହ କିଛି ସହଯୋଗ ମଧ୍ୟ ମିଳିପାରେ। ପୁଞ୍ଜି ନିବେଶ କଥା ଭାବୁଥିଲେ ଟିକେ ଭାବିଚିନ୍ତି ସେଇ ଦିଗରେ ନିଷ୍ପତ୍ତି ନେବେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପ୍ରଶଂସା ମଧ୍ୟ ମିଳିପାରେ। କିଛି ନୂଆ ସୁଯୋଗ ହାତ ପାଆନ୍ତାରେ, ତେଣୁ ପ୍ରସ୍ତୁତ ହେଇ ରୁହନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ନିଜ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରି ନିଜ ସହଯୋଗୀମାନଙ୍କ ପ୍ରିୟ ଭାଜନ ହେଇପାରନ୍ତି। ମନୋରଞ୍ଜନ ବା ମିଡିଆ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଫଳ ପ୍ରଦାନ କରିପାରେ। ଆଜି ଆପଣ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ନେଇ ଆସିପାରେ। ଆପଣଙ୍କୁ ଟିକେ ପରିଶ୍ରମ କରି ସେ ସୁଯୋଗରୁ ସଫଳତା ହାସଲ କରିବାକୁ ହେବ। ଦିନ ଶେଷରେ ସାଙ୍ଗସାଥୀମାନଙ୍କ ସହ କିଛି ଭଲ ମୁହୂର୍ତ୍ତ ବିତେଇ ପାରନ୍ତି ଓ ଖୁସି ଅନୁଭବ କରିପାରନ୍ତି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଶୁଭମୟ ଓ ସମ୍ମାନଜନକ ହେଇପାରେ। ନିଜର ଭଲ ବ୍ୟବହାର ଓ ମଧୁର କଥା ମାଧ୍ୟମରେ ଆଜି ଆପଣ ଅନେକ ଜାଗାରେ ସଫଳତା ପାଇବେ ଏବଂ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ତୁଳା ରାଶି, ନିଜର ଚେଷ୍ଟା ଆଉ ପରିଶ୍ରମ ପାଇଁ ଆପଣ ସଫଳତା ସହ ପ୍ରଶଂସା ମଧ୍ୟ ଲାଭ କରିବେ। କିଛି ଭଲ ଯୋଜନା ଓ ଚିନ୍ତାଧାରା ଆଜି ସଠିକ୍ ଭାବେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି। ବିଛା ରାଶି, ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଦୈନନ୍ଦିନ ଜୀବନଚର୍ଯ୍ୟା ଓ କର୍ମବ୍ୟସ୍ତତା ଭିତରେ ଦିନଟି କଟିବ। ନିଜକୁ ଖରାପ ଭାବନା ଓ ଚିନ୍ତାଧାରାଠାରୁ ଦୂରେଇ ରଖି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଆହୁରି ଅଧିକ ସୁଫଳ ମିଳିବ। ଧନୁରାଶି, ଆଜି ନିଜର ଦାୟିତ୍ୱ ଓ କାର୍ଯ୍ୟକୁ ନେଇ ଖୁବ୍ ହାଲୁକା ଅନୁଭବ କରିବା ସହ ସତେଜ ଏବଂ ଫୁର୍ତ୍ତିଲା ରହିବେ। ପୁଞ୍ଜି ନିବେଶ ବା ବିଜନେସ୍ ଡିଲ୍ ଦିଗରେ ଆଜି ଶୁଭଫଳ ଓ ଲାଭ ମିଳିବାର ସମ୍ଭାବନା ଅଛି। ମକର ରାଶି, ଆଜି ଆପଣ କୌଣସି କାର୍ଯ୍ୟକୁ ତୁଲାଇବାରେ ବ୍ୟସ୍ତ ରହିପାରନ୍ତି। ସଂଯମ ବ୍ୟବହାର ଆଜି ଆପଣଙ୍କୁ ଅନେକ ସ୍ଥାନରେ ଉତ୍ତମ ଫଳ ଦେଇପାରେ। ଉତ୍ତମ ଭୋଜନର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶି, ଆଜି ଆପଣଙ୍କ ଲୋକ ସମ୍ପର୍କ ବଢ଼ିବା ସହ ପ୍ରେମଜନିତ ସମ୍ପର୍କକୁ ନେଇ ଦିନଟି ବେଶ୍ ରୋମାଞ୍ଚ ଭରା ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଥଣ୍ଡା ଜାତୀୟ ଜିନିଷଠୁ ଟିକେ ଦୂରେଇ ରୁହନ୍ତୁ। ମୀନ ରାଶି, କର୍ମକ୍ଷେତ୍ରରେ ଟିକେ ଚାପଗ୍ରସ୍ତ ହୋଇ ବ୍ୟସ୍ତ ଓ ବିବ୍ରତ ହେଇପାରନ୍ତି, କିନ୍ତୁ ଆପଣ ଗୋଟେ ପରେ ଗୋଟେ କାମ କରିଚାଲିଲେ ସୁରୁଖୁରୁରେ ସବୁ କାର୍ଯ୍ୟକୁ ତୁଲେଇ ପ୍ରଶଂସା ଓ ସଫଳତା ପାଇପାରନ୍ତି। ଆଜି କିଛି ନୂଆ ସମ୍ପର୍କ ଓ ନୂଆ ବନ୍ଧୁ ତିଆରି କରି ଆପଣ ବହୁତ ଖୁସି ମଧ୍ୟ ହେବେ।